ଡାକ୍ତର ସିଂହ ଲମ୍ବା ସ୍ତରରେ ବଲ୍। ପୁନଃ ବଲ୍।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଉଦଯାପନୀ ଉତ୍ସବ ମନୋହରପୁର। ଯିବା, ଦେଖିବା କ'ଣ କେମିତି ରହିଛି, ଲୋକ ସଂଖ୍ୟା କେତେ ଅଛନ୍ତି, ତ ସେସବୁକୁ ଦେଖିବା। ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଚ୍ ମଧ୍ୟ ଦେଖିବା। ଚାଲନ୍ତୁ, କେତେ ସାରା ଲୋକ ଅଛନ୍ତି, ତ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ ଅଛନ୍ତି, ପୁରା ଭର୍ତ୍ତି ହେଲା। ଫାଇନାଲ୍ ହେବ ଆଜି। ଆଜି ହେଉଛି ଉଦଯାପନ ଉତ୍ସବ। ଆପଣ ଚାହିଁଲେ ବି ଆଉ ଦେଖିପାରିବେ। କିଛି କଥା ପ୍ରବଳ ଖରା ହେଉଛି, ସେଥିପାଇଁ ଛତା ଧରିକି ମ୍ୟାଚ୍ ଉପଭୋଗ କରୁଛନ୍ତି।
ଉଦ୍ଯାପନୀ ଦିବସ ଅବସରରେ ପଡ଼ିଆର ଉତ୍ତର ପାର୍ଶ୍ୱରେ
ଛତା ଧରିକି ଅଛନ୍ତି, ଦେଖିପାରୁଥିବେ, ଛତା ବି ରହିଛି।
ସିଙ୍କୁ
ବର୍ଷା ହେଲେ କାମ ଦେବ, ଖରାରେ ବି ମଧ୍ୟ କାମ ଦେବ।
ଏବଂ ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ପିଟାପିଟି ଏଫସି।
ଛତା ରହିଛି।
ପ୍ରଥମ ଗେମ୍।
ଫ୍ରଣ୍ଟ କ୍ୟାମେରା। ଚାଲନ୍ତୁ ଯିବା, ଦେଖିବା ମ୍ୟାଚ୍ ମଧ୍ୟ ଦେଖିବା।
ସୁନ୍ଦର ଅକ୍ତିଆର।
ଚାଲନ୍ତୁ।
50,000 ଏବଂ ତୃତୀୟ ଚତୁର୍ଥ ପୁରସ୍କାର ପାଇଁ ନିମିତ୍ତ 30-30 ହଜାର ରାଶି ରଖିଅଛି।
କୋଉଠି କହିଲା?
ଯଦି କୌଣସି କ୍ରୀଡ଼ାପ୍ରେମୀ ବନ୍ଧୁଗଣ ତାର ଉତ୍ସୁକ ଅଛନ୍ତି, ତାହେଲେ ନିମିତ୍ତ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଚାନ୍ଦପଶି। ବିଲ୍ଲା।
ମୋବାଇଲ ନମ୍ବର ହେଉଛି 933786
ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫୁଟବଲ ମ୍ୟାଚ୍ କ'ଣ କେମିତି ଚାଲିଛି।
ଆଜ୍ଞା, ପୁନର୍ବାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସାଧୁବାଦ ଏବଂ
କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫୁଟବଲ ମ୍ୟାଚ୍ କ'ଣ କେମିତି ଚାଲିଛି। ତ ଏଇଟା ହେଉଛି ଫାଇନାଲ୍ ଦିନ। ତ ଆଜି ହେଉଛି ଫାଇନାଲ୍ ଦିନ। ଫାଇନାଲ୍ ଦିନ ଫୁଟବଲ ମ୍ୟାଚ୍। ଯିବା ଆଉ ଦେଖିବା କେତେ ସାରା ଲୋକ ଅଛନ୍ତି, ପ୍ରବଳ ଭିଡ଼ ଅଛି। ଆପଣ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମ୍ୟାଚ୍, ସେସବୁକୁ ଦେଖିବା ଏବଂ ସମ୍ପୂର୍ଣ୍ଣ ଆଜି ପାଗଟି ଭଲ ରହିଛି ସେସବୁ।
Head to toe in tie-dye. Wonder where this fairy came from. She's from heaven. Heart size of the Amazon. Hand steady, hair long. Holding fire in her hands. She starts to
number 13 ball ଆଗକୁ ନେବା ପାଇଁ ପ୍ରୟାସ ସେଠି ସିଙ୍କୁ ଏଫସି ନିଜ ଅକ୍ତିଆର ବଲ୍ ସାଥୀକୁ 11 ନମ୍ବର ପାଇଁ ଦେଇଛନ୍ତି। 11 ନମ୍ବର 9 ନମ୍ବରକୁ ଦେଇଛନ୍ତି। 9 ନମ୍ବର ନିଜ ଅକ୍ତିଆର ବଲ୍। ଅପର ପାର୍ଶ୍ୱ ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ମେନ୍ ଅଫିସର ଡାହାଣ ପାର୍ଶ୍ୱ ଦଳଟିର ନାମ ହେଲା ପିଟାପିଟି ଏଫସି। ନିଶ୍ଚିତ ରୂପେ ଜାଣିପାରିଥିବେ। ତ ପ୍ରଥମ ହାଫର ଗେମ୍ ଅତି ଜାକଜମକର ସହିତ ଜାରି ରହିଛି।
କେତେ ସାରା ଦର୍ଶକ ଦେଖନ୍ତୁ, ଦର୍ଶକ।
କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ସ୍କୋର ନମୁନା ଦେଇପାରିନାହାନ୍ତି ଏବଂ ଖେଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଆଟାକିଂ ଗେମ୍ ଖେଳିଥିଲା ସିଙ୍କୁ, କିନ୍ତୁ ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ତାହାର ପ୍ରତିଦାନ ସ୍ୱରୂପ ସେ ଆଗକୁ ଆଗକୁ ବଢ଼ି ଚାଲିଛି। ନିଜ ଅକ୍ତିଆର ବଲ୍ ସାଥୀ ସୁନ୍ଦର ପାସ୍, 7 ନମ୍ବର ଅକ୍ତିଆର ବଲ୍ ପୁରା ସାଥୀକୁ ଦେଇଛନ୍ତି ପାସ୍ 13 ନମ୍ବର, 13 ନମ୍ବର 13 ରିସିଭ୍ କରିବା ପୂର୍ବରୁ ଅକ୍ତିଆର ସିଙ୍କୁ ହେଭେନ୍ ଏଫସି ପାସ୍ ଇତିମଧ୍ୟରେ ଟ୍ୟାକଲ କରିନେଲେ 11 ନମ୍ବର ସିଙ୍କୁ, ସାଥୀଙ୍କୁ ଦେଇଛନ୍ତି ସିଙ୍ଗୁ ଏବଂ ପୁନଃ 8 ନମ୍ବର ଉଦ୍ଦେଶ୍ୟରେ ବଲ୍। ସୁନ୍ଦର ଅକ୍ତିଆର, ଡ୍ରିବଲିଂ ପ୍ରୟାସ, ଡିଡ ପାଖାପାଖି ସୁନ୍ଦର ହେଇଥିଲେ।
କିନ୍ତୁ ଇତିମଧ୍ୟରେ ଟସ୍ ସ୍ନାନ ଅତିକ୍ରମ କରିନେଇଛି। ରେଫ୍ରି ମହାଶୟଙ୍କ ନିର୍ଦ୍ଦେଶ କର୍ଣ୍ଣର କିକ୍ କରିବେ। ବର୍ତ୍ତମାନ ଗୋଲକିପର କୌଣସି ପ୍ରକାର ସୁଯୋଗ ସୃଷ୍ଟି କରିବେ ପୂର୍ବରୁ ବଲ୍ କରିବେ। ସୁନ୍ଦର ପାସ୍ ଥ୍ରୁ ମଧ୍ୟରେ ସାଥୀଙ୍କ ଉଦ୍ଦେଶ୍ୟରେ ସାଥୀ 14 ନମ୍ବର ପିଟାପିଟି ଅକ୍ଷରେ ବଲ୍ କ୍ଷିପ୍ର ଗତିରେ ସହିତ ଆଗକୁ ପରିଚାଳିତ ଦେଖିବାକୁ ଏବଂ ସୁନ୍ଦର ପାସ୍ ମଧ୍ୟ ସିଧା ସୁଯୋଗ ପାଇବେ କିନ୍ତୁ ବଲ୍ କିନ୍ତୁ ଗୋଲକିପର ଅକ୍ତିଆର ବଲ୍ କୌଣସି ସୁଯୋଗ ସୃଷ୍ଟି କରିବା ପୂର୍ବରୁ ବଲ୍ ଅକ୍ତିଆର ଗୋଲକିପର।
ଆମର ଏକ ସୁଯୋଗ ହାତ ଛଡ଼ା କରିସାରିଛି ତାରିଣୀ ଏଫସି ପିଟାପିଟି। ଇଏ ତାରିଣୀ ଏଫସି ପିଟାପିଟି ଆଜି ଯଦି ଦେଖିବା ପ୍ରଥମ ରାଉଣ୍ଡ ମ୍ୟାଚରେ ଯେ କି ଅପରେସନ ସିନ୍ଦୁର ସରେନ ସିପାହୀ ଭଳି ଟିମକୁ ନିଶ୍ଚିତ 2-1 ମଧ୍ୟରେ ପରାସ୍ତ କରିଅଛନ୍ତି ଆଉ ସେକେଣ୍ଡ ରାଉଣ୍ଡରେ ନିଜର ଜାଗାକୁ କ୍ୱାଲିଫାଏ କରିଅଛନ୍ତି। ଆଗେ ଚାଲନ୍ତୁ, ଜର୍ସି ନମ୍ବର 3 ତାରିଣୀ ଏଫସି ପିଟାପିଟି ସୁନ୍ଦର କ୍ରସ୍ ଦେବା ପାଇଁ, କିନ୍ତୁ ୱାଲ୍ ଦେହରେ ଲାଗିବ ବଲଟି। ଜର୍ସି ନମ୍ବର 4 ପୁନର୍ବାର ନିଜର କଣ୍ଟ୍ରୋଲକୁ ନେବା ପାଇଁ ଚେଷ୍ଟା କରିଥିବା ବେଳେ ସିଙ୍ଗୁ ମାର୍ଣ୍ଡି, ଚର୍ଚ୍ଚିତ ଖେଳାଳି ସିଙ୍ଗୁ ନିଶ୍ଚିତ କଭରିଂ କରିବା ପାଇଁ ପ୍ରୟାସ କଲେ କୋଉଠି ସିଙ୍ଗୁଙ୍କ କଣ୍ଟ୍ରୋଲ ବଲକୁ ଲେଫ୍ଟ ୱିଙ୍ଗର ଉଦ୍ଦେଶ୍ୟରେ ବଲକୁ ରିଲିଜ କରାଯାଇଛି। ଏବେ ହାଲକା ପାସ୍, ସିଙ୍ଗୁ ପୁନର୍ବାର ସମାନ୍ତର ପାସେସକୁ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାଲିଗଲା ତାରିଣୀ ଏଫସି ପିଟାପିଟି। ଲମ୍ବା କ୍ରସ୍, କିନ୍ତୁ ବଲଟି ଚାଲିଯିବ ଜର୍ସି ନମ୍ବର ଆଲଫାଟି ଜର୍ସି ନମ୍ବର 11 ପାଇଁ ସୁଯୋଗକୁ ସୃଷ୍ଟି କରିବା ପାଇଁ ବାରମ୍ବାର ପ୍ରୟାସ କରାଯାଇଛି, କିନ୍ତୁ ଚାଲିଯିବ ଗୋଲ ଲାଇନର ବାହାର ଅଂଶର ମଧ୍ୟକୁ। ବାରମ୍ବାର ବାରମ୍ବାର ପ୍ରୟାସ ଚିତାନରେ ପ୍ରୟାସ ବନେନ୍ତେ କିନା ଏବଂ ନିତା ସମୟରେ ଯଦି କାଜି ଗୋଲ କପାଲ କମ ଆକନା। ଆଜ୍ଞା निश्चित भाव मैं स्वागत करना चाहूंगा टीम स्पीड बूस्टर फुटबॉल टीम के खिलाड़ी जो कि गोल डनर, जो कि पहला गोल टीम के लिए लाया था, उनका मैं स्वागत करना चाहूंगा अपना प्राइज को रिसीव करने के लिए, यानी कि मैन ऑफ the match को रिसीव करने के लिए आप आएंगे। इस बीच स्पीड बूस्टर फुटबॉल टीम के टीम खिलाड़ी जो कि टीम के लिए स्कोर दिया था और टीम के लिए निश्चित रूप से एक स्कोर लाया था, उनके लिए एक स्पेशल अट्रैक्शन प्राइज है जो कि मैन ऑफ the match के लिए आप चले आएंगे। विलंब नहीं करेंगे मेरे दोस्त। गोल लेते क्या की आखिर तारे अर्गा साइन करमार अंजा तंजा जीवन तबरा प्राइज दिला के आसन। स्पीड बूस्टर फुटबॉल टीम रे जो खिलाड़ी ପ୍ରଥମେ ଗୋଲ लेना आवन दाने उजला के आसन। ଏବଂ ହେଡବଲର ଇଣ୍ଡିକେସନ ନିଶ୍ଚିତ ଭାବରେ ହେଡବଲ ଦେଖିବା ପାଇଁ ମିଳିଛି ଏବଂ ଏକ ସହମତି ମଧ୍ୟରେ ସିଧାସଳଖ ସାମାନ୍ୟ ଯୁକ୍ତି ତର୍କ ଇତିମଧ୍ୟରେ ରେଫରିଙ୍କ ସହିତ କରିବା ପାଇଁ ପ୍ରୟାସ ଏବଂ ରେଫରିଙ୍କର କଥାକୁ ନ କରିବା କୋଉଠି ନା କୋଉଠି ସିଧାସଳଖ ନିଶ୍ଚିତ ଭାବରେ ଏକ ବଡ଼ ସୁଯୋଗ ହେଇପାରେ। ଏବଂ କଣ ହବ କଣ ନାହିଁ ଏ ତ ସମୟ କହିବ, କିନ୍ତୁ ମାଝୀ ସାରଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମାଝୀ ସାର୍, ଇଏ ମାହୋଲକୁ ଦେଖିକି କଣ ଲାଗୁଛି? ଚଳିତ ବର୍ଷର ଟୁର୍ନାମେଣ୍ଟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଲାଗୁଛି ଏ ଟୁର୍ନାମେଣ୍ଟ?
ବହୁତ ସୁନ୍ଦର। ନିଶ୍ଚିତ ଭାବେ କହିବାକୁ ହେଲେ ବିଗତ ବର୍ଷ ଏ ବର୍ଷ ଭିତରେ କୌଣସି ତଫାତ ଜଣାପଡ଼ୁନାହିଁ। କେବଳ ପାଗର କେବଳ ପରିବର୍ତ୍ତନ ଜଣାପଡ଼ୁଛି। ଟିମ୍ର କୌଣସି କମି ନାହିଁ କି ସାଜସଜ୍ଜାର କମି ନାହିଁ କିମ୍ବା ପ୍ଲେୟାରମାନଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ଦେଖାଯାଉ। ସିଙ୍କୁ ମାରାଣ୍ଡି ଏଫସି ତାକୁ ଥିବ ସମାନ ସ୍ଥିତିକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ସୁନ୍ଦର ପାସ୍ ସାଙ୍ଗେ ବର୍ତ୍ତମାନ 12 ନମ୍ବର ସାଥୀ ସପନ ଦେଇଥିଲେ ସେ ନିଜର ବଲ୍ ପିଟାପିଟି ସାଥୀକୁ କୁହାଯାଇଛି। ବର୍ତ୍ତମାନ ବଲ୍ ପୂର୍ବରୁ ବର୍ତ୍ତମାନ ସିଙ୍କୁ ମାରାଣ୍ଡି ବଲ୍ ସାଥୀ ଖୁବ ସୁନ୍ଦର ଏବଂ ସୁନ୍ଦର କିକ୍ ହେଇଥିଲା, କିନ୍ତୁ କୌଣସି ପ୍ଲେୟାର ମଧ୍ୟ ଗୋଲକିପରଙ୍କର ବଲ୍ ସେ ସମୟକୁ ବଞ୍ଚାଇବା ପାଇଁ ଚେଷ୍ଟା ରଖିଛନ୍ତି। ଇତିମଧ୍ୟରେ 9 ନମ୍ବର ବିଷୟ ବଲ୍ ପିଟାପିଟି। ସୁନ୍ଦର ବ୍ୟାକ୍ ପାସ୍, ସିଧା ଲମ୍ବା ସ୍ତରରେ ବଲ୍। ପୁନଃ ପିଟାପିଟି ବଲ୍ ପାଖାପାଖି
ଦେଖିଲେ ଏଇ ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।